ସମସ୍ତଙ୍କୁ ପ୍ରଥମେ ପ୍ରଣାମ। ମା ଭଦ୍ରକାଳୀ ସମସ୍ତଙ୍କୁ ଭଲ ରଖନ୍ତୁ ଏଇ ନୂଆ ବର୍ଷରେ। ଭଦ୍ରକ ଆସିଥିଲି ଆଉ ଭଦ୍ରକକୁ ଯେବେ ବି ଆସେ, ଏଇଠିର ମାନେ ମୋର କିଛି ଜଣ ଏତେ ଲୟାଲ ୱେଲୱିଶର୍ସ ମାନେ ଅଛନ୍ତି ଆଉ ଏତେ ଭଲ ପାଇବା ଦିଅନ୍ତି, ସବୁବେଳେ ସ୍ନେହ ଆଦର ଦିଅନ୍ତି। ଆଜି ସେଇଭଳିଆ ଏତେ ମାତ୍ରାରେ ସବୁ ଦର୍ଶକମାନେ ଆସିଥିଲେ, ଆଖି ପାଉନଥିଲା ଦେଖିକି। ଆଉ ସେତେ ଏନର୍ଜି ଆଉ ସେତେ ଭଲ ପାଇବା ସମସ୍ତଙ୍କ ଭିତରେ ଥିଲା, ଦେଖିକି ବହୁତ ଭଲ ଲାଗିଲା। ଆଜି ମୁଁ ଏଇଠି ଆସିକି ପରଫର୍ମ କଲି ଆଣ୍ଡ ପ୍ରତିଟି ପରଫର୍ମାନ୍ସରେ ଅଡ଼ିଏନ୍ସ ମାନଙ୍କର ସେଇ ଚିୟର, ସେଇ ଯେଉଁ ତାଳି ବଜାନ୍ତି, ସେଇ ସବୁ ହିଁ ଆମ ପାଇଁ ସବୁଠୁ ବଡ଼ ପୁରସ୍କାର। ତ ଆଶା କରିବି ସବୁବେଳେ ଆମ ଭିତରେ ଏଇ ସବୁ ଯେଉଁ ଗୋଟେ ଫ୍ୟାମିଲି ଭଳିଆ ଭଲ ପାଇବା ଅଛି, ସେଇଟା ସବୁବେଳେ ରହୁ, ଲଭ୍ ଆଫେକ୍ସନ୍ ସବୁବେଳେ ରହୁ। ଆଣ୍ଡ ଭଦ୍ରାୟଣୀ 2023 ନିହାତି ଭାବେ ଗୋଟେ ବହୁତ ଗ୍ରାଣ୍ଡ ୱେରେ ଏଥର ସେଲିବ୍ରେଟ୍ କଲୁ ଆମେମାନେ। ଆଉ ମୁଁ ଚାହିଁବି ସବୁବେଳେ ଏମିତି ହିଁ ଭଦ୍ରାୟଣୀ 24, 25 ହେଉଥାଉ ଆଉ ମୁଁ ସବୁବେଳେ ଆସିକି ସମସ୍ତଙ୍କୁ ଭଦ୍ରକର ଏଣ୍ଟରଟେନ୍ କରୁଥାଏ। ନିହାତି ଭାବେ ମୁଁ ଏହା କହିବି କି ଆମର ମାନେ ମୁଁ ଯେତେ ବି ଆଜି ପ୍ରଥମରୁ ଆଜି ପର୍ଯ୍ୟନ୍ତ ମୋ ବିଗିନିଂ ଅଫ୍ the କାରିୟରରୁ ଯେତେ ବି ଫିଲ୍ମସ୍ କରିଛି, ଭଦ୍ରକର ଦର୍ଶକମାନେ ସବୁବେଳେ ବହୁତ ଆଶୀର୍ବାଦ କରିଛନ୍ତି, ସବୁବେଳେ ଦେଖିଛନ୍ତି ଫିଲ୍ମକୁ ଆଉ ଆପ୍ରିସିଏଟ୍ କରିଛନ୍ତି। ତ ଚାହିଁବି, ମୋର ନୂଆ ଫିଲ୍ମ ବି ଆସୁଛି ପ୍ରଥା, ସନଲିସା ପ୍ରଡକ୍ସନ୍ସର, ଆଉ ସେଇଟା ବି ଗୋଟେ ବହୁତ ଟିକେ ଡିଫରେଣ୍ଟ କାହାଣୀ ଅଛି, ଫ୍ରେଶ୍ କାହାଣୀ ଅଛି, ରହସ୍ୟମୟ ଅଛି। ତ ଚାହିଁବି ଭଦ୍ରକର ଦର୍ଶକ ସମସ୍ତେ ଦେଖନ୍ତୁ। ଆଉ ଆଜି ଆକ୍ଚୁଆଲି ଗଣତନ୍ତ୍ର ଦିବସ ବି ଅଛି, ସରସ୍ୱତୀ ପୂଜା ବି ଅଛି। ତ ଗଣତନ୍ତ୍ର ଦିବସ ମାନେ ଆମର ଭାରତ ଭଳିଆ ଦେଶ କେଉଁଠି ନାହିଁ ଯେଉଁଠିକି ସମସ୍ତେ ଏକାଠି ହେଇକି ରୁହନ୍ତି। ଭାରତ, ଓଡ଼ିଶା ଆଉ ଭଦ୍ରକ, ସ୍ପେଶାଲି ଭଦ୍ରକଟା ପରଫେକ୍ଟ ଏକ୍ଜାମ୍ପଲ୍, ଯେଉଁଠିକି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏକାଠି। ଆମେ ସମସ୍ତେ ଅଲଗା, କିନ୍ତୁ ହେଲେ ବି ସମସ୍ତେ ଏକାଠି ହେଲେ ସେ ଏକତା ହିଁ ସବୁଠୁ ବଡ଼ ବଳ ହେଇଯାଏ ଆମର। ତ ମୁଁ ଚାହିଁବି ସମସ୍ତେ ସେଇ ହସ ଖୁସି ବାଣ୍ଟିକି ସମସ୍ତେ ଏକାଠି ହେଇକି ରହିବା ଆଉ ଆମ ମା ଭଦ୍ରକାଳୀଙ୍କ ନାଁକୁ ମାନେ ଏମିତି ହିଁ ଉଚ୍ଚା କରୁଥିବା ଆଉ ସବୁବେଳେ ପ୍ରାଉଡ଼।